Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହେଉଛି ହଁ, ଆଜି କାଇଁ ଆଜିର ଭିଡ଼ିଓ ମୁଁ ବନେଇଛି ମାର୍କେଟ ବିଲ୍ଡିଂ। ଯେମିତି ଦେଖିଲେ କି ଆପଣମାନେ ଭିଡ଼ିଓରେ ଦେଖିଛନ୍ତି, ମୁଁ ମାର୍କେଟ ବିଲ୍ଡିଂ ଯାଇଥିଲି। ସେଠି ଶୁଣିଥିବେ କି ଆପଣ ସମସ୍ତଙ୍କୁ ଶୁଣିଥିବେ ବହୁତ ଶସ୍ତା ଜିନିଷ। ଆଉ ବହୁତ ସାରା ଭିଡ଼ିଓ ବି ଦେଖିଥିବେ ବୋଧେ, ବହୁତ ଶସ୍ତା, ଏତେ ଶସ୍ତା, ଏତେ ଶସ୍ତା। ପ୍ରକୃତରେ ସତରେ ହିଁ ଶସ୍ତା।
ଏଠୁ କ'ଣ କ'ଣ ଆଣିଛି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଆପଣମାନେ ବି ଜାଣିପାରିବେ ତା'ର ଠିକ୍ ପ୍ରାଇସ୍ କାହାର କେତେ କ'ଣ। ମୁଁ ଠିକ୍ ରେଟ୍ରେ ଆଣିଛି ନା ନାହିଁ, ଆପଣ ବି ମୋତେ କମେଣ୍ଟ କରି ଜଣାନ୍ତୁ।
ମୋତେ ଲାଗିଲା କି ହଁ, ଶସ୍ତା, ଠିକ୍ ଠାକ୍ରେ ପ୍ରାଇସ୍ ଆଣିଛି, କିନ୍ତୁ ଆଣିପାରିଲିନି। ବହୁତ ଜିନିଷ ଆଣିବାର ଇଚ୍ଛା ଥିଲା, ହେଲେ ଆଣିପାରିଲିନି।
ଆଉ କ'ଣ କ'ଣ ଆଣିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଦେଖନ୍ତୁ। ଆପଣ ଯଦି ଭଲ ଲାଗିଲା, ଆପଣ ବି ଯାଆନ୍ତୁ, ସପିଂ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୁଁ କ'ଣ କ'ଣ ଆଣିଛି, ଭଲ ଲାଗିଲା କି ନାହିଁ ଆପଣଙ୍କୁ, ମୋତେ କମେଣ୍ଟ କରନ୍ତୁ। ଦେଖେଇବି, ଷ୍ଟାର୍ଟ କରିବି। ମୁଁ ବହୁତ ସାରା କୁର୍ତ୍ତୀ ଗୁଡ଼ା ଆଣିଛି, ଆଉ ମୋତେ ଭଲ ଲାଗିଲା ବହୁତ। ପ୍ରାଇସ୍ ଟିକେ ବହୁତ କମ୍ ଥିଲା। ପ୍ରାଇସ୍ କମ୍ ଲାଗିଲା ମୋତେ। କମ୍ ଲାଗିଲା କ'ଣ, କମ୍ ହିଁ ଅଛି। ଆପଣମାନଙ୍କୁ କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ମୁଁ ତ ବହୁତ ଖୁସି ଅଛି। ଏଇଟା ଆଣିଛି ଗୋଟେ କୁର୍ତ୍ତୀ ଗୋଟେ।
ମୋତେ ତା ଲାଇଟ୍ କଲର୍ ବହୁତ ପସନ୍ଦ, ଆଉ ଏଇଟା ଆଣିଛି। ମୋତେ ବହୁତ ବଢ଼ିଆ ଲାଗୁଛି ଏଇ କୁର୍ତ୍ତୀଟା।
ଡିଜାଇନ୍ ବି ବହୁତ ଭଲ ଅଛି। ଏଇଟା ଏହାର ପ୍ରାଇସ୍ ହେଉଛି ଓନ୍ଲି 200 ରୁପିଜ୍। ମୁଁ ତ ବହୁତ ଖୁସି ଅଛି କି 200 ଟଙ୍କାରେ ମୋତେ ଏତେ ଭଲ କୁର୍ତ୍ତୀ ମିଳିଗଲା। ଆପଣଙ୍କୁ
କ'ଣ ଲାଗୁଛି, ମୁଁ ଅଧିକରେ ଆଣିଛି, ଲସ୍ ହେଇଗଲା କି ମୋର, ମୁଁ ଜାଣିନି। ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ। ମୋତେ ଲାଗୁନି ଏଇଟା ଲସ୍ ହେଇଥିବ, 200 ରୁପିଜ୍ରେ ତ ଏତେ ଭଲ କୁର୍ତ୍ତୀ। ଏହାର କ୍ୱାଲିଟି ବି ଭଲ ଅଛି, କପଡ଼ା ବି ବହୁତ ସ୍ମୁଥ୍ ଅଛି।
ନା, ସେଟା ଏଇଟା କଟନ୍ର। ଆକ୍ଚୁଆଲି ଏଇଟା କ'ଣ ଥିଲା କି ଏଇଟା ଭଲ ଲାଗୁଛି, ଏତେ ବି ଖରାପ ଲାଗୁନି, କିନ୍ତୁ ଆଉ ଚାରି ପାଞ୍ଚଟା କଲର୍ ଥିଲା, ହେଇଗଲା ଯେମିତି ଆମେ ତରତର ହେଇକି ଯାହା ବି କଲର୍ ପାଇଲୁ ଏମିତି ନେଇ ଆସିଲୁ। ଏମିତି ଇଏ ହେଇଗଲା, ତ ଶସ୍ତା ଥିଲା। ଇଏ ବି 200 ରୁପିଜ୍, ବହୁତ ଶସ୍ତା ଅଛି। ସବୁ କୁର୍ତ୍ତୀ ଗୁଡ଼ା ବହୁତ ଭଲ ଲାଗୁଛି। ଏଇଟା ବି ବହୁତ ଭଲ ଲାଗେ। ଏଇଟା କଲର୍ଟା ବି ଭଲ ଲାଗିଲା। ଏ କଲର୍ର କିଛି ମୋ ପାଖରେ ନଥିଲା ଡ୍ରେସ୍। ଏଇଟା ଆଣିଲି କୁର୍ତ୍ତୀ। ଏହାର ପ୍ରାଇସ୍ ବି 200 ରୁପିଜ୍। ଆଉ ଇଏ ଗଲା, ଇଏ ବି ଲାଷ୍ଟକୁ ଆମେ ଆଣିଛୁ। ଲାଷ୍ଟ ଯେତେବେଳେ ଲେଟ୍ ହେଇଗଲା, ଝିଅ କହୁଥିଲା, ଗୋଟେ ଦୁଇଟା ହେଇଗଲା, ଭୋକରେ କାନ୍ଦିଲା, ସେ ହଇରାଣ କଲା। ତ ଯାହା ବି ଯେମିତି ଥିଲା ନେଇ ଆସିଲି। କଲର୍ଟା ବି ଭଲ ଲାଗିବ, କିଛି ଏତେ ଖରାପ ନାହିଁ। କିନ୍ତୁ ଇଏ ବି 200 ରୁପିଜ୍। ଏଇ ହ୍ୱାଇଟ୍ କୁର୍ତ୍ତୀଟା ବହୁତ କଟନ୍ର, ବହୁତ ଭଲ ଲାଗିଲା। ଆର ପ୍ରାଇସ୍ ହେଉଛି 150, ଓନ୍ଲି 150।
ଏଇଟା ନୁହଁ, ମୋ ସାଇଜ୍ର ନୁହଁ, ଏଇଟା ମୋ ଝିଅର ପାଇଁ ଆଣିଥିଲି। ଟିକେ ତାକୁ ସାଇଜ୍ ଟିକେ ବଡ଼ ହେଇପାରେ, କିନ୍ତୁ ମୋତେ ଭଲ ଲାଗିଲା କୁର୍ତ୍ତୀଟା, ନେଇ ଆସିଲି।
ବାସ୍ କୁର୍ତ୍ତୀ ଏତିକିଟା। ଆଉ ଗୋଟେ ଅଛି, ଏଇଟା କୁର୍ତ୍ତୀ ତ ନୁହଁ, ଏଇଟା ୱାନ୍ ପିସ୍ ଗୋଟେ ଆଣିଛି। ଏଇଟା ୱାନ୍ ପିସ୍ ଅଛି।
ଏଇଟା ୱାନ୍ ପିସ୍ ଅଛି। ଏଇଟା ଆର ନେକ୍ ଡିଜାଇନ୍ ବହୁତ ଭଲ ଅଛି। ଆଉ ଏଠି ହ୍ୟାଣ୍ଡରେ ବି ଡିଜାଇନ୍ ଅଛି, କଟିଂ ଅଛି ଆର ହ୍ୟାଣ୍ଡ। ଏଠି ରହିବ ଏମିତି କଟିଂଟା। ମୋତେ ଭଲ ଲାଗିଲା, ଏ କଲର୍ଟା ବହୁତ ଭଲ ଲାଗିଲା।
ଏହାର ପ୍ରାଇସ୍ ହେଉଛି, ଏହାର କେତେ ପ୍ରାଇସ୍ ନେଲା?
550. 550.
କେତେ କହୁଥିଲେ ଏଇଟା?
550, 900।
ଏଇଟାକୁ
900 କହୁଥିଲା, 550ରେ ଦେଲା। ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଷ୍ଟ୍ରେଚେବୁଲ୍ ବି ଅଛି ଏଠି। ଭଲ ଲାଗୁଛି ମୋତେ।
ଆଉ କ'ଣ ଆଣିଛି? ହଁ, ଦୁପଟ୍ଟା ଆଣିଛି ଦୁଇଟା।
ଦୁପଟ୍ଟା ଗୋଟେ ଆଣିଛି। ମୋର ଗୋଟେ ଗ୍ରୀନ୍ ଆଉ
ଗୋଲ୍ଡେନ୍ର ଏମିତି ଗୋଟେ ଡ୍ରେସ୍ ଅଛି, ତାର ଦୁପଟ୍ଟା ଗୋଟେ ଆଣିଥିଲି ତା ପାଇଁ। ବଢ଼ିଆ ହେଇଛି ଦୁପଟ୍ଟାଟା, ବହୁତ ଲାଗୁଛି।
ଇଏ ଦୁପଟ୍ଟାର ପ୍ରାଇସ୍ ହେଉଛି 150। ବହୁତ ଭଲ ଲାଗୁଛି, 150ରେ ବହୁତ ଭଲ ହେଇଛି ଚୁନି।
ବହୁତ ଲଙ୍ଗ ବି ଅଛି, ବହୁତ ବଢ଼ିଆ ହେଇଛି। ଗ୍ରୀନ୍ରେ ଗୋଲ୍ଡେନ୍ ଏ ଯେଉଁ କାମ ହେଇଛି, ଭଲ ଲାଗୁଛି। ତ ମୁଁ ସେ ଡ୍ରେସ୍ରେ ହେଇଗଲା। ମୁଁ ତ ଯାଇଥିଲି ଭାବିକି ବହୁତ କିଛି ଆଣିବି ବୋଲି। ମୋର କିଛି ମ୍ୟାଚିଂ ଡ୍ରେସ୍ର ଇୟରିଙ୍ଗସ୍, ଶାଢ଼ୀ ପାଇଁ ବି କିଛି ଇୟରିଙ୍ଗସ୍ ଆଣିବାର ଥିଲା, ଆଉ ଡ୍ରେସ୍ ପାଇଁ ବି କିଛି ମ୍ୟାଚିଂ ଇୟରିଙ୍ଗସ୍ ଆଉ ଦୁପଟ୍ଟା ଏମିତି କିଛି ଆଣିବାର ଥିଲା ମ୍ୟାଚିଂ। କିନ୍ତୁ ସେଠିକି ଯାଇକି କିଛି ମନେ ପଡ଼ିଲାନି କାହା ପାଇଁ କ'ଣ ନେବି କ'ଣ ନେବି। ଯାହା ସାମ୍ନାରେ ପଡ଼ିଲା, ଭଲ ଲାଗିଲା, ନେଇ ଆସିଲି। ଆଉ ଗୋଟେ ଦୁପଟ୍ଟା ବି ଆଣିଛି। ଏଇଟା ମଲ୍ଟି କଲର୍ର, ଏଇଟା ମଲ୍ଟି କଲର୍ ଅଛି ଦୁପଟ୍ଟାଟା। ପ୍ରାୟ ସବୁ ଡ୍ରେସ୍ରେ ଆପଣମାନେ ପକେଇ ପାରିବେ ସବୁ।
ଆଉ ଗୋଟେ ଷ୍ଟଲ୍ ଆଣିଛି, ଷ୍ଟଲ୍ଟା।
ବାହାରେ ଷ୍ଟଲ୍ ଗୁଡ଼ାକ ଆସୁଛି 200, 250 ଏମିତି ଆସୁଛି। ଏଇଟା ମୁଁ ଆଣିଛି 100 ରୁପିଜ୍ରେ।
ବାସ୍, ଆଉ କ'ଣ ଆଣିଥିଲି?
ଏସବୁ ବ୍ୟାଙ୍ଗଲ୍ସ ଆଣିଛି ମୋ ଯାଆଙ୍କ ପାଇଁ। ବ୍ୟାଙ୍ଗଲ୍ସ ଆଣିଛି। ଏଇଟା କେତେ ଥିଲା? 50 କି 100 ଏମିତି କ'ଣ ନେଇଛି, ମୋର ପ୍ରାଇସ୍ଟା ଠିକ୍ ମନେ ପଡ଼ୁନି।
ଏଟା ବୋଧେ 200 କି 150 କ'ଣ ଏମିତି ନେଲା ନା 100 ନେଲା ସାୟଦ। ଏଟା 100 ବୋଧେ, ଏଟା 100 ନା? ହଁ, ଏଟା 100 ନେଇଛି। ଏଟା 100 ନେଇଛି।
ଆଉ ଏଇ ଗୋଟେ ଭଲ ଲାଗୁଛି। ଆଉ ଏଇଟା ଶଙ୍ଖା, ଏ ଶଙ୍ଖାଟା।
ହଁ, ଆଉ ଗୋଟେ ସ୍ଲିପର୍ ବି ଆଣିଛି। ତ ସ୍ଲିପର୍ଟାକୁ ମୁଁ ପିନ୍ଧି ଦେଇଛି, ସେଟା ଅସନା ହେଇକି ବାହାରେ ଅଛି, ତ ଦେଖେଇ ପାରୁନି। ତାର ଗୋଟେ ମ୍ୟାଚିଂ ଶାଢ଼ୀ ପାଇଁ ଆଣିଛି। ଏଇଟା ଗୋଟେ ଭେଲଭେଟ୍ର ବ୍ୟାଙ୍ଗଲ୍ସ।
ବ୍ଲୁ କଲର୍ ଗୋଟେ ଶାଢ଼ୀ ସହିତ ମ୍ୟାଚିଂ ଚୁଡ଼ି ନଥିଲା। ତ
ଆର ପ୍ରାଇସ୍ ହେଉଛି ଡର୍ଜନକୁ 20 ରୁପିଜ୍, ଓନ୍ଲି 20 ରୁପିଜ୍। ବହୁତ ବଢ଼ିଆ ହେଇଛି 20 ରୁପିଜ୍ଟା। ଏଠି କଟକରେ ତ ଏଠୁ ଆଣିଲେ, କୌଣସି ଦୋକାନରୁ ଆଣିଲା ବେଳକୁ 100 ରୁପିଜ୍, 80 ରୁପିଜ୍ ନେଉଛନ୍ତି। ଆଉ ଏଠି ଓନ୍ଲି 20 ରୁପିଜ୍ରେ ମିଳୁଛି।
ବହୁତ ଭଲ ଲାଗିଲା ମୋତେ। ଆଉ ଗୋଟେ ବି ଆଣିବାର ଥିଲା ଏମିତି ମ୍ୟାଚିଂ ବ୍ୟାଙ୍ଗଲ୍ସ, କିନ୍ତୁ ଆଣି ହେଲାନି। ନେକ୍ସଟ ଟାଇମ୍ ଯେତେବେଳେ ଯିବି ନେଇକି ଆସିବି। ତ ଏଗୁଡ଼ା ବି ଏସବୁ 20 ରୁପିଜ୍ ଡର୍ଜନ, ସବୁ 20 ରୁପିଜ୍, 20 ରୁପିଜ୍ ଡର୍ଜନ।
ମିଷ୍ଟି ଶୋଇଥିଲା, ଉଠିଗଲାଣି। ମିଷ୍ଟି ପଳେଇଲା ସାଇଡ଼କୁ। ଏଇ ଗୋଟେ ବ୍ୟାଗ୍ ଆଣିଛି। ସେ କଲର୍ଟା ମୋତେ ପସନ୍ଦ ନୁହଁ, କିନ୍ତୁ ଚଳିବ। 150 କହିଲା, 120 ନେଲା ଏଇଟା, କିନ୍ତୁ ଚଳିବ। ଏଇଟା ଗୋଟେ ଛୋଟଟା କ୍ୟୁଟ୍ ଲାଗିଲା ମୋତେ। ମୋତେ ଛୋଟ ଛୋଟ ଜିନିଷ ବହୁତ ଭଲ ଲାଗେ। ତ ଏଇ ଗୋଟେ, ଆର ପ୍ରାଇସ୍ 100 ରୁପିଜ୍। ତ ଦୁଇଟା ଯାକ ସେ ନେଲା 120, ଏଇଟା 120 ନେଲା। ଏଇଟା ଗୋଟେ ଆସିଲା। ଏଇଟା ମିଷ୍ଟି ଆଣିଛି ତା ଖୁସି ଦିଦି ପାଇଁ। ଏହାର ବି ପ୍ରାଇସ୍ ସେମ୍ ସେଇ 100। ନେଲ୍ ପଲିସ୍ ଆଣିଛି ଡିଫରେଣ୍ଟ ଡିଫରେଣ୍ଟ କଲର୍ର। ଏଇଟା 20 ଅଛି, 50 ଅଛି, ଏମିତି ଅଛି, ଅଲଗା ଅଲଗା ପ୍ରାଇସ୍ରେ ଅଛି। ଆପଣଙ୍କୁ 20ରେ ବି ବହୁତ ଭଲ କଲର୍ ମିଳିଯିବ, ଅଲଗା ଅଲଗା ପ୍ରାଇସ୍ରେ ଅଛି। ଗୋଟେ ଏଠି ନେକଲେସ୍ଟା ଆଣିଛି। ନେକଲେସ୍ଟା ଆଣିଛି। ଏଇଟା ଭଲ ଲାଗୁଛି, କିନ୍ତୁ ଟିକେ ଆଉ ଟିକେ ଲଙ୍ଗ୍ ହେବାର ଥିଲା, ଆଉ ଟିକେ ଏପର୍ଯ୍ୟନ୍ତ କ'ଣ ଦରକାର ଥିଲା, କିନ୍ତୁ ଚଳିବ। ଏହାର ପ୍ରାଇସ୍ ଥିଲା 130 କହୁଥିଲା, ଏଇଟା 100ରେ ଆଣିଛି।
ଆଉ ଏଇଟା ଇୟରିଙ୍ଗସ୍ ଗୋଟେ। ଏଇଟା ସେଇ 100 କହିଲା, କେତେ ନେଲା? 78 କ'ଣ ନେଇଛି, ମୋର ଏତେ ଧ୍ୟାନ ନାହିଁ। ଗୋଟେ ଏଇଟା ମେଟାଲର ଅଛି, ବ୍ଲାକ୍ ମେଟାଲର। ତ ଆପଣ ପ୍ରାୟ ସବୁ ଡ୍ରେସ୍ ସହିତ ପିନ୍ଧିପାରିବେ।
ଆଉ ବହୁତ ସାରା ମୋତେ ଇୟରିଙ୍ଗସ୍ ଆଣିବାର ଥିଲା, କିନ୍ତୁ ଇୟରିଙ୍ଗସ୍ ଏଇ ଯେମିତି କହିଲି ତରତରରେ ପଳେଇ ଆସିଲୁ।
ଜଲ୍ଦି ଜଲ୍ଦି, ତ ଆଣିପାରିନି। ଯଦି ନେକ୍ସଟ ଟାଇମ୍ ଯିବି, ଭାବିଚିନ୍ତିକି ଯିବି ଆଣିକି। ସେ ବହୁତ ଭଲ ପ୍ରାଇସ୍ରେ ମିଳୁଛି ଇୟରିଙ୍ଗସ୍ ଜାଗାଟା। ମିଷ୍ଟିର କିଛି ଖେଳନା ତାର, ସେ ତାର ତା ଡଲ୍ ଫଲ୍ ସବୁ ଆଣିଥିଲା, ସେ ତାର ଟୁଟା ଫୁଟା କରିକି କୋଉଠି ପକେଇ ସାରିଲାଣି। ତା ହାତ ଗୋଡ଼ ସବୁ ଅଲଗା ଅଲଗା ହେଇକି କୋଉଠି ପଡ଼ିଲାଣି। ଆଉ ତାର ଏଇଟା ଗୋଟେ ଗଗଲ୍ସ ଆଣିଛି ସେ, 20 ରୁପିସ୍ କହୁଥିଲା, ଏଇଟା 30, 30, ଏଇଟା 40 ରୁପିସ୍ରେ ଆଣିଛି ମିଷ୍ଟିର। ଆଉ ମିଷ୍ଟିର ଏଇଟା ଗୋଟେ।
ଆଉ ଗୋଟେ ମିଷ୍ଟିର, ମିଷ୍ଟି ଆଧିରେ କେତେ ପଇସା ରଖିଛି। ତା ପାପା ସନ୍ଧ୍ୟାବେଳେ ଆସିଲା ବେଳେ ସବୁବେଳେ ବାପାକୁ ଦେଖାଉଛି, 2 ଦିନ ହେଲାଣି, ବାପା ଆଦେହରେ ପଇସା ପୁରା। ତା ବାପା 2 ଟଙ୍କା 5 ଟଙ୍କା ଏମିତି ପକେଇ ଦେଉଛନ୍ତି। ମିଷ୍ଟି ଏଇଟା ରଖିଛି, ତା ସେଭିଂ କରିବ, ତା ଭାଇମାନଙ୍କ ପାଇଁ ଚକୋଲେଟ୍ ନେଇକି ଯିବ ଗାଁକୁ।
ଆଉ କିଛି ନାହିଁ, ବାସ୍ ଏତିକି ଏତିକି ସବୁ ଆଣିଛି। ଆଉ ବହୁତ ସାରା ଜିନିଷ ଆଣିବାର ଥିଲା, କିନ୍ତୁ ଆଣି ହେଲାନି ତରତରରେ। ଆଉ ମୋତେ ଗୋଟେ ଲେହେଙ୍ଗା ଗୋଟେ ପସନ୍ଦ ଆସିଥିଲା, ହେଲେ ତରତରରେ ତାକୁ ବାର୍ଗେନିଂ କରିପାରିଲିନି। ତ ନେକ୍ସଟ ଟାଇମ୍ ଯେବେ ଯିବି, ଯାଇକି ଆଣିକି ଆସିବି। ଆଉ
ମୋତେ ସବୁ ଆଣିବାର ଥିଲା, କ'ଣ ଆଣିବାର ଥିଲା, ବହୁତ ସାରା ବ୍ୟାଙ୍ଗଲ୍ସ ଆଉ ଇୟରିଙ୍ଗସ୍ ଆଣିବାର ଥିଲା ମୋତେ ସବୁ ଡ୍ରେସ୍ ଆଉ ଶାଢ଼ୀ ପାଇଁ ମ୍ୟାଚିଂ। ତ ସେଇଟା ଆଣିପାରିଲିନି, କାରଣ ମନେ ପଡ଼ିଲାନି ସେତେବେଳେ କେଉଁ କଲର୍ର ଡ୍ରେସ୍ ପାଇଁ କେଉଁଟା ନେବି, କ'ଣ ନେବି, ମୋର ମନେ ପଡ଼ିଲାନି। ଆଉ ଏମିତି କେତେଟା କିଛି ଜିନିଷ ଆଣିବାର ଥିଲା। ହଁ, ଆଉ କିଛି ଘର ପାଇଁ ଜିନିଷ ଆଣିଛି, ଏମିତି ଏଇ ପ୍ଲେଟ୍, କପ୍ ବଗେରା ଏସବୁ। ଆଉ ସେସବୁ ଥୁଆ ହେଇଯାଇଛି।
ବହୁତ ଭଲ ପ୍ରାଇସ୍ ଅଛି, 200। ମୋତେ ତ କୁର୍ତ୍ତୀ ଗୁଡ଼ା ସବୁଠୁ ଭଲ ଲାଗିଲା ମୋତେ କୁର୍ତ୍ତୀ ଗୁଡ଼ାକ। କୁର୍ତ୍ତୀ ଗୁଡ଼ାକ 200 ଟଙ୍କାରେ ବହୁତ ଭଲ ହେଇଛି। ଆଉ ବ୍ୟାଙ୍ଗଲ୍ସ ବି ସବୁ 20 ରୁପିଜ୍, 20 ରୁପିଜ୍ରେ ବହୁତ ବଢ଼ିଆ ଅଛି। 20-30 ରୁପିଜ୍ରେ ବ୍ୟାଙ୍ଗଲ୍ସ, ଇୟରିଙ୍ଗସ୍ ଆପଣଙ୍କୁ ବହୁତ ଭଲ ଶସ୍ତାରେ ମିଳିଯିବ। ଆପଣ ଯାଆନ୍ତୁ, ସପିଂ କରନ୍ତୁ। ଆଉ କ'ଣ କ'ଣ ସପିଂ କଲେ, କ'ଣ କଲେ, ମୋତେ କମେଣ୍ଟ କରନ୍ତୁ। ଆଉ ମୁଁ ଠିକ୍ ପ୍ରାଇସ୍ରେ ଆଣିଛି ନା ନାହିଁ, ବାହାର ମାର୍କେଟରେ ପ୍ରାଇସ୍ କ'ଣ କେମିତି, ମୋ ତୁଳନାରେ ତ ମୁଁ ଭଲ ଆଣିଛି, ଠିକ୍ ପ୍ରାଇସ୍ରେ ଆଣିଛି। କାହିଁକିନା ମୁଁ ବାହାର ମାର୍କେଟରୁ ଆଣିଲା ବେଳକୁ ଏଇସବୁ ସେମ୍ ଜିନିଷ ଏଇଟା ଭ୍ୟାଲୁ ମାନେ ଡବଲ୍। ମୋତେ ଲାଗୁଛି କି ମୁଁ ପୁରା ହାଫ୍ ରେଟ୍ରେ ଆଣିଛି ଏଗୁଡ଼ାକ। ଆପଣମାନଙ୍କୁ କ'ଣ ଲାଗୁଛି, ମୁଁ ଅଧିକ ରେଟ୍ରେ ଆଣିଛି କି କମ୍ ରେଟ୍ରେ ଆଣିଛି, ଠିକ୍ ରେଟ୍ରେ ଆଣିଛି କି ନାହିଁ, ମୋତେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଯାଆନ୍ତୁ, ବୁଲନ୍ତୁ ମାର୍କେଟ ବିଲ୍ଡିଂ। ଯିଏ ଶୋଇଥିଲା, ତା ଭିତରେ ମୁଁ ଏକ ସବୁ ଭିଡ଼ିଓ ବନେଇ ଦେଇଛି। ଆଉ ମିଷ୍ଟି ଉଠିଗଲାଣି, ଏବେ ତାକୁ ଯିବି, ତାକୁ ଖାଇବାକୁ ଦେବି ଆଉ ତାକୁ ଟିକେ ପାଠ ପଢ଼ାପଢ଼ି ହେବ, ଖେଳିବୁ ମା ଝିଅ। ତ ହଁ, ଯଦି ମୋ ଭିଡ଼ିଓ ଭଲ ଲାଗିଲା ଆପଣମାନଙ୍କୁ, ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କମେଣ୍ଟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବାଇ।